ଟୁଇଷ୍ଟ କ୍ୟାରେକ୍ଟର, ଟିପିକାଲି ଗୋଟେ ୱାର୍ଡ଼ରେ କହିଲେ ଟପୋରି କ୍ୟାରେକ୍ଟର। ଓଡ଼ିଆ ସିନେମାରେ ମୋତେ ନେଇକି କେହି ଭାବିନଥିଲେ, ଝିଲିକ ମୋସନ୍ ପିକ୍ଚର୍ସ ଭାବିଲା। ସେଥିପାଇଁ ମୁରଲି ସାର୍, ଆମର ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଆଉ ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏଇଭଳିଆ ଚରିତ୍ର ପାଇଁ ଭାବିଲେ। ଯେତେବେଳେ ରାଜେଶ ଚରିତ୍ର କଥା କୁହାହେଇଥିଲା, ମୋର ପ୍ରଥମ ପ୍ରଶ୍ନ ଥିଲା ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଯେ ପ୍ରଡକ୍ସନ୍ ହାଉସ୍ରୁ ଭବାଯାଉଛି, ଚିନ୍ତା କରାଯାଉଛି, କାଷ୍ଟିଂ କଥା ପର୍ଯ୍ୟନ୍ତ ବି ପହଞ୍ଚିଲାଣି, କିନ୍ତୁ କ'ଣ ପାଇଁ ମୋତେ ଭାବିଲେ? ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏଇ ଚରିତ୍ର ପାଇଁ କାହିଁକି ମୋତେ ଭାବିଲେ? ମୋତେ କହିଲେ କି କାହିଁକି ନୁହେଁ, ଗୋଟିଏ ସେପଟୁ ପୁଣି ପାଲଟା ଉତ୍ତର ଆସିଲା, "Why not?" ତ ମୁଁ କହିଥିଲି କି ମୁଁ ଏଇଭଳିଆ ଚରିତ୍ର କେବେ କରିନି, ପାରିବି ତ? ବଢ଼ିଆ ପାରିବୁ। ଏ ଗୋଟିଏ ଜିନିଷ ଥିଲା। ତାପରେ ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଆମେ କ୍ୟାରେକ୍ଟର ଭିତରେ ପଶୁ ବାହାରୁ, ସେଇଟା ତ ପ୍ରତ୍ୟେକ ଅଭିନେତାର ଧର୍ମ କର୍ମ। ତ ଯେତେବେଳେ ଏଇ କ୍ୟାରେକ୍ଟରକୁ ମୁଁ ଇନଭୋକ୍ କରିବାର ପାର୍ଟ ଆସିଲା, କେମିତି ଇନଭୋକ୍ କରିବି ବୋଲି ଝିଲିକା ମୁଁ 12 ମିନିଟ୍ କେବଳ ଫୋନ୍ରେ କଥା ହେଇଥିଲୁ। ଆଉ ସେଇ ଦିନଠୁ ହିଁ ମୋ ମୁଣ୍ଡ ଭିତରେ ରାଜେଶ କ୍ୟାରେକ୍ଟର ଗଣ୍ଠି ପଡ଼ିଯାଇଥିଲା। ସେଇଦିନ ହିଁ ରୁଦ୍ରାଣୀର ମୁହୂର୍ତ୍ତ ଥିଲା, ମୁହୂର୍ତ୍ତ ରାତିରେ ହିଁ ଗଣ୍ଠି ପଡ଼ିଯାଇଥିଲା। ଆଉ ତାର 10 ଦିନ ପରେ ଆମେ ସୁଟ୍ କରିଥିଲୁ। ସୁଟିଂ ଫ୍ଲୋରରେ ଆମେ ଏତେ ଭଲ ଜର୍ଣ୍ଣି ଥିଲା, ଏତେ ମଜାଦାର ଜର୍ଣ୍ଣି ଥିଲା, କେବେ ଫିଲ୍ ହେଇନି କି ସୁଟିଂ ସେଟ୍ରେ ଆମେ କାମ କରୁଛୁ।
ଟ୍ରେଲରରେ ଆମେ ଦେଖୁଥିଲୁ ଆପଣ ଝିଲିକ ଆପଣଙ୍କ ଚୁଟି ଧରିକି ବୁଲୁଛନ୍ତି, କ'ଣ ଘଟଣା?
पैसे वाला बाप का बिगड़ा हुआ औलाद।
ତା ମାନେ ବାଳୁଙ୍ଗାମି ଆପଣ ଏଥିରେ?
ଏଇଥିରେ ଫୁଲ୍ ଟୁ ମୁଁ ବାଳୁଙ୍ଗାମି କରିଛି। ମୋତେ ମୁଁ ଯାହା ନୁହେଁ, ଏ ଚରିତ୍ରଟି ସମ୍ପୂର୍ଣ୍ଣ ସେଇଆ। ମୁଁ ଉତ୍ତର ମେରୁ ହେଲେ ଏ ଚରିତ୍ର ହେଉଛି ଦକ୍ଷିଣ ମେରୁ। ଚରିତ୍ର ପାଇଁ କିଛି ମାତ୍ରାରେ ଏଫର୍ଟ ଦେବାକୁ ପଡ଼ିଛି, ଆଉ କିଛି ମାତ୍ରାରେ ମୋତେ ବିଲକୁଲ ଏଫର୍ଟ ଦେବାକୁ ପଡ଼ିନି, କାରଣ ମୋର ମେଜର ଯାହା ଭାଇଟାଲ୍ ସିନ୍ ଅଛି ଝିଲିକଙ୍କ ସହିତ। ଆଉ ଝିଲିକ itself a very powerful actor। ଆଉ ଯେହେତୁ ତାଙ୍କ ପ୍ରଡକ୍ସନ୍ ଗୋଟେ ପାୱାରଫୁଲ୍ ପ୍ରଡକ୍ସନ୍ ହାଉସ୍, ଆଉ ଆମର ଗୋଟେ ଦିନ ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ଯେତେବେଳେ ଖ୍ରୀଷ୍ଟମାସରେ ଏଣ୍ଟାୟାର ଭୁବନେଶ୍ୱର ପାର୍ଟି କରୁଥିଲା, ଆମେ ଅଲ୍ ଷ୍ଟାରକାଷ୍ଟ ବସିଥିଲୁ ଗୋଟେ ଓଭର the lunch script ରିଡ଼ିଂରେ। ତ ସେଇଦିନ ହିଁ ଆଉ ଟିକେ ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି ହେଇଥିଲା କି ଏଇଆ ଏଇଆ ଗ୍ରାଫ୍, ଏତିକି ଗ୍ରାଫରୁ କେହି ବାହାରିବେ ନାହିଁ। ସମସ୍ତଙ୍କ ଲିମିଟେସନ୍ ସମସ୍ତଙ୍କୁ ସେଇ ହିସାବରେ ମିଳିଯାଇଥିଲା, ଯେଉଁଥିପାଇଁ ଆମକୁ କାହାକୁ କଷ୍ଟ ହେଇନି। ୱିଣ୍ଟରରେ ଫୁଲ୍ ଟୁ ଛାତି ଥରା ଶୀତ, ସକାଳ 7:30ରୁ ସୁଟ୍ ଆରମ୍ଭ ହୁଏ, ରାତି 11 ପର୍ଯ୍ୟନ୍ତ ସୁଟିଂ ଚାଲେ। ଦିନକ ପାଇଁ ବି କୌଣସି ଜଣେ ବି ଆର୍ଟିଷ୍ଟ ଆମେ ଫିଲ୍ କରିନୁ। ଆଉ ମୋ କ୍ୟାରିୟରରେ ଏଇଟା ଗୋଟିଏ ସିନେମା, 24 ବର୍ଷ ଭିତରେ, ଯଦିଓ ମୁଁ 17ଟା ସିରିଏଲ୍ କରିଛି, ଏଇଟା ମୋର ନବମ ସିନେମା। ନବମ ସିନେମା ଭିତରେ ମୋତେ ଏତେ ଲମ୍ବା ରୋଲ୍, ଏତେ ଲମ୍ବା ସ୍କ୍ରିନ୍ ଟାଇମ୍ ଏଇଟା ଫାର୍ଷ୍ଟ ଟାଇମ୍ ମିଳିଛି। ସେକେଣ୍ଡ କଥା କହିବି, କେଉଁ ସୁଟିଂ ସେଟ୍ରେ ଏତିକି ମଜା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମେ ଟୋଟାଲ୍ 24 ଦିନ ସୁଟିଂ ଭିତରେ 10ରୁ 11 ଦିନ ପିକନିକ୍ କରିଛୁ। ଲିଟରାଲି ସାଲେପୁରରୁ ଆମ ପାଇଁ ବିକଳାନନ୍ଦ କରଙ୍କ ରେଷ୍ଟୁରାଣ୍ଟରୁ ଖାଇବା ଆସିବାଠୁ, ହଠାତ୍ ହଠାତ୍ କିନା ସିନ୍ ନାହିଁ, ଘଣ୍ଟାଟେ ବୋର୍ ଲାଗୁଛି, କ'ଣ କରିବା, ଆଚ୍ଛା ମୁଁ ଫୋନ୍ କରୁଛି, ନହେଲେ ତୁ ଫୋନ୍। ସିନେମାର ପରଦାରେ ଦେଖିବେ ଯେ ନା ଗୋଟେ ନାରୀ ଶକ୍ତ ହେଇଗଲେ କେତେ ମାତ୍ରାରେ ସମାଜ ପରିବର୍ତ୍ତନ ହୁଏ, ଆଉ ତା ସହିତ ସମାଜରେ ଯେଉଁ କରପସନ୍ ଦିନ ରାତି ଆମେ ରଟୁଛେ, ସେ କରପସନ୍ରେ ବି କେତେ ଚେଞ୍ଜେସ୍ ଆସିପାରେ। ତେଣୁ ସମସ୍ତଙ୍କୁ ଏତିକି ଅପିଲ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସିନେମାଟି ହଲ୍କୁ ଆସିଲା ପରେ ଆପଣମାନେ ସପରିବାର ହଲ୍କୁ ଆସିକି ଦେଖନ୍ତୁ। ଧନ୍ୟବାଦ।